ନନ୍ଦୁ, ତାଙ୍କୁ କୁହ ବାହାରକୁ ଯିବେ। ମୋର ତମ ସାଙ୍ଗରେ ଏକୁଟିଆରେ କଥା ଅଛି।
ସଞ୍ଜୀବ ବାବୁ ମନା କରିଛନ୍ତି ମାନେ କିଛି କାରଣ ଥିବ। ଗୁଞ୍ଜନ, ରୋଷେଇ କରିବାକୁ ପଡ଼ିବ, ଆମିଷ ଆଉ ନିରାମିଷ। ସଞ୍ଜୀବ ବାପା କହିଲେ।
ଆମିଷ? ନନ୍ଦୁ, ପଞ୍ଚୁକଟାରେ ମୁଁ ଆମିଷ କେମିତି ରାନ୍ଧିବି?
ନାଇଁ ନାଇଁ, ଡାକ୍ତରଙ୍କୁ ଭଲ କରିବା ପାଇଁ ସେ ଯାହା କହୁଛନ୍ତି ଆମକୁ ସେଇଆ କରିବାକୁ ପଡ଼ିବ।
ହଁ ଯେ, କିନ୍ତୁ
ଓହୋ, ସେ କିନ୍ତୁ କିନ୍ତୁ ଛାଡ଼ିଲ। ଆମର ପ୍ରଥମ କାମ ହେଉଛି ଆମେ କେମିତି ଡାକ୍ତରଙ୍କୁ ଭଲ କରିବା।
ଆରେ, ଦିଅର ବାବୁଙ୍କର ଏ ଅବସ୍ଥାରେ ସଞ୍ଜୀବର ଭେଜ ଆଉ ନନଭେଜ ଖାଇବାକୁ ଇଚ୍ଛା ହଉଛି। ଆରେ, ସିଏ ଟିକେ ଉଦ୍ଭବକୁ ବଞ୍ଚେଇବାକୁ ଆସିଛି ନା ପଞ୍ଚୁକରେ ପାର୍ଟି କରିବା ପାଇଁ ଆସିଛି?
ତମର କ'ଣ ଅସୁବିଧା ହଉଛି କାବ୍ୟା? ମୋ ସ୍ୱାମୀଙ୍କୁ ବଞ୍ଚେଇବା ପାଇଁ ସଞ୍ଜୀବ ବାବୁ ଯାହା କହିବେ ମୁଁ କରିବି, ପଞ୍ଚୁକ ହଉ କି ମାର୍ଗଶିର ଗୁରୁବାର।
ଶାଶୁମା, ଶୁଣ, ଶୁଣିଯାଅ, ତମ ବୋହୂ କ'ଣ କହୁଛନ୍ତି ଟିକେ ଶୁଣିଯାଅ। ଦେଖନ୍ତୁ ଶାଶୁମା, ଦିଅର ବାବୁଙ୍କୁ ଭଲ କରିବା ନାଁରେ ଏ ଘରେ କ'ଣ କ'ଣ ସବୁ ଚାଲିଛି।
କାବ୍ୟା, କ'ଣ ଚାଲିଛି ଏଠି? ମାଙ୍କ ମନରେ କାହିଁକି ବିଷ ଢାଳିବାକୁ ଚେଷ୍ଟା କରୁଛ? କ'ଣ ଚାଲିଛି କହୁନ, କୁହ।
କହିବି? ସତ କହିଲେ ସମ୍ଭାଳି ପାରିବ ତ? ତମେ ଉଦ୍ଭବକୁ ଭଲ କରିବାକୁ ଚାହୁଁନ, ତାଙ୍କୁ ଭଲ କରିବା ନାଁରେ ତମର କୋଉ ପୁରୁଣା ପ୍ରେମିକକୁ ଏଠିକି ନେଇକି ଆସିଛ। ତା ସାହସକୁ ଦେଖନ୍ତୁ ଶାଶୁମା।
ଚୁପ୍।
କାବ୍ୟା, ତୁ କାନ୍ଦୁଛୁ କ'ଣ ପାଇଁ?
ଗୁଞ୍ଜନ, ସେ ଗୁଞ୍ଜନ ମତେ ଥାପ୍ପଡ଼ ମାରିଛି ଭାଇ।
ଖାଲି ତୁ ନୁହଁ, ମୁଁ ବି ସେଇ ଦିନକୁ ଅପେକ୍ଷା କରିଛି ଯୋଉଦିନ ମନ ଖୁସି ହେଲା ବେଳେ ତାଠୁ ମୁଁ ବଦଲା ନେଇପାରିବି। ତୁ ବ୍ୟସ୍ତ ହନା କାବ୍ୟା, ତୁ ଜମା ବ୍ୟସ୍ତ ହନା, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି।
କାବ୍ୟା, କାହିଁକି କାନ୍ଦୁଛ? ଭାଇଟା ମୋର ମରଣ ଶେଷରେ ପଡ଼ିଛି, ତମେ ଏତିକି ବେଳେ ଏଇ ନାଟକ କରୁଛ?
ଦେଖୁଛ ଦେଖୁଛ ଭାଇ, ମୁଁ କୁଆଡ଼େ ନାଟକ କରୁଛି।
ପୁଣି ମୋ ଭାଇ ଭଲ ହେବା ଯାଏ ଦୟାକରି ତମେ ଏସବୁ ନାଟକ ବନ୍ଦ କର। ତମକୁ ବି ସତର୍କ କରିଦେଉଛି, ତମେ ଯଦି ଏତେ ଭଉଣୀ ପ୍ରେମ ଦେଖେଇବ ତାହେଲେ କିଛି ଭଲ ହବନି କହୁଛି। ଉଦ୍ଭବ ପାଇଁ ତମମାନଙ୍କର ଟିକେ ବି ଚିନ୍ତା ନାହିଁ? ଛି।
ସଞ୍ଜୀବ ବାବୁ, ଏଇଟା ଆଇଁଷ, ଏଇଟା ସାଧା, ହେଲା।
ତମମାନେ ସବୁ ବାହାରକୁ ଯାଅ, ଜଲ୍ଦି।
ମତେ ଯିବାକୁ କୁହନ୍ତୁନି। ମୋ ସ୍ୱାମୀକୁ ଏମିତି ଅବସ୍ଥାରେ ଛାଡ଼ି ମୁଁ କେମିତି ଯିବି? ମୋର ତ ଜାଣିବା ଦରକାର ନା ଏସବୁ କଣ।
ମୁଁ ଏସବୁ ପ୍ରଶ୍ନର ଉତ୍ତର ଦେଇପାରିବିନି। ତା ଛଡ଼ା ତମେ ସବୁ ଏବେ ଏକଥା ଜାଣିବା କିଛି ବି ଦରକାର ନାହିଁ। ଜଲ୍ଦି ଯାଅ ଏ ରୁମ୍ରୁ। ଆରେ ଯାଅ, ଯାଅ ଜଲ୍ଦି, ନହେଲେ।
ସଞ୍ଜୀବ ବାବୁ ଯାହା କହିବେ ମୁଁ କରିବି।
କିଏ ଭିତରକୁ ଛାଡ଼ିଲା? ମୁଁ ମନା କରିଥିଲି ଭିତରକୁ କେହି ଆସିବେନି ବୋଲି। ଯାଅ, କହିଲି ବାହାରକୁ ଯାଅ।
ମୁଁ ମୁଁ କଣ
ଯାଅ ଏଠୁ।
କେଜାଣି ସେ ସଞ୍ଜୀବ ନିଜକୁ କ'ଣ ବୋଲି ଭାବୁଛି, ଆଉ ତା ସାଙ୍ଗରେ ସେ ଗୁଞ୍ଜନ, ସେ ବି ତାକୁ ମୁଣ୍ଡରେ ବସି ବୁଲଉଛି। ଆଜି ସେ ଦି ଜଣଙ୍କୁ ଭଲରେ ପାନେ ନ ଦେବା ଯାଏଁ ମତେ ଶାନ୍ତି ମିଳିବନି।
ଆରେ ଇଏ କଣ କରୁଛ? ଛାଡ଼, ଛାଡ଼ ତାଙ୍କୁ, ଛାଡ଼ ତାଙ୍କ ବେକକୁ, ଛାଡ଼ ସଞ୍ଜୀବ, ଛାଡ଼, ଛାଡ଼, ଛାଡ଼ ତାଙ୍କ ବେକକୁ, ଛାଡ଼ ସଞ୍ଜୀବ, ଛାଡ଼, ଛାଡ଼, ଛାଡ଼ ତାଙ୍କୁ, ଛାଡ଼ ତାଙ୍କ ବେକକୁ, ଛାଡ଼ କହିଲି, ଛାଡ଼, ଛାଡ଼ ତାଙ୍କୁ, ଉଦ୍ଭବ, ଛାଡ଼, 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 ଛାଡ଼ କହୁଛି, ଛାଡ଼। ଆରେ ଛାଡ଼, ଛାଡ଼ କହୁଛି ପରା, ଛାଡ଼, ଛାଡ଼ ସଞ୍ଜୀବ, ସଞ୍ଜୀବ, ମୁଁ କହିଲି ଛାଡ଼ ତାଙ୍କ ବେକ, ଛାଡ଼।
ଗୁଞ୍ଜନ, କଣ କରୁଛ? ଆସ ଇଆଡେ।
ଛାଡ଼ କହିଲି, ଛାଡ଼, ଛାଡ଼।
ଆସ ଗୁଞ୍ଜନ, ଗୁଞ୍ଜନ ଆସ। ଗୁଞ୍ଜନ, ମୋ କଥା ଶୁଣ, ଆସ। ଗୁଞ୍ଜନ, ତମେ କଣ ପାଗଳ ହେଇଗଲଣି? ସଞ୍ଜୀବ ବାବୁ ଡାକ୍ତର ବାବୁଙ୍କୁ ନୁହଁ, ତାଙ୍କ ଦେହରେ ଲାଗିଥିବା ପ୍ରେତ ଆତ୍ମାକୁ କାବୁ କରିବାକୁ ଚେଷ୍ଟା କରୁଛନ୍ତି, ଆଉ ତମେ ତାକୁ ମାରୁଛ।
ଶୁଣନ୍ତୁ,
ଜଲ୍ଦି ବାହାର ଯାଅ ସମସ୍ତେ। ମୁଁ ମୋର ଏଠି ଜରୁରୀ କାମ ଅଛି।
ଆସ ଆସ
ସଞ୍ଜୀବ
ଆସ। ଗୁଞ୍ଜନ, ଜମା ବ୍ୟସ୍ତ ହୁଅନି, କିଛି ହବନି, କାନ୍ଦୁନି।
ମୁଁ କ'ଣ କରିବି? ସେ ଉଦ୍ଭବକୁ ମାରିବାଟା ମୋ ଆଖିରେ ଗଲାନି, ମୁଁ ରାଗିଗଲି। କିନ୍ତୁ ମୁଁ ସଞ୍ଜୀବକୁ ହାତ ଉଠେଇଦେଲି। ସେ ରାଗରେ ଯଦି ସେ ଉଦ୍ଭବକୁ ଭଲ କରିବେନି।
ନାଇଁ ଗୁଞ୍ଜନ, ସେମିତି କିଛି ବି ହବନି। ତମେ ଜାଣି ଶୁଣିକି ମାରିନ, ତମେ ଭୁଲରେ ହାତ ଉଠେଇ ଦେଇଛ, ସେ କଥା ସେ ଜାଣିପାରିଛନ୍ତି। ଜମା ବି ଚିନ୍ତା କରନି, କାନ୍ଦନି ନା।
ଗୁଞ୍ଜନ, ନେଲ ପାଣି ଟିକେ ପିଇ ଦିଅ। ନାଇଁ ନାଇଁ ନାଇଁ, ତମେ ନିଅ।
ମୁଁ ପିଇବିନି।
ଏବେ ତା ପାଖରେ ଶିବାନୀ ଆଉ ନନ୍ଦୁ ଅଛନ୍ତି। ଗୁଞ୍ଜନକୁ କିଛି କହିବାଟା ଏବେ ଠିକ୍ ହବନି। ତା ସାଙ୍ଗରେ ମୁଁ ପରେ କଥା ହେବି।
କ'ଣ ହେଲା? କ'ଣ ପାଇଁ ଆସିବ ଟିକେ?
ଏ ନନ୍ଦୁ, ଏମିତି ଆଖି ତରଟି ପଚରା ଚୋରା କରିବା ବନ୍ଦ କର। ଏଇଟା ମୋ ଘର। ମୋ ଘରେ କ'ଣ ମୁଁ ଚଲାବୁଲା କରିପାରିବିନି? ସେଥିପାଇଁ ମୋତେ ତମ ପରମିସନ ନେବାକୁ ପଡ଼ିବ? ହଁ ମା, ହଁ କହ। ହଁ ହଁ ହଁ।
ଏମିତି ଆମିଷ ଖାଇବାକୁ ବ୍ୟାକୁଳ ହେଉଥିବା ଆତ୍ମା କଳା ଧୂଆଁ ଜରିଆରେ ଘରେ ପ୍ରବେଶ କରେ ଆଉ କଳା ଧୂଆଁ ପାଲଟି ଘରୁ ବାହାରିଯାଏ। କିନ୍ତୁ ଏମିତି ଆତ୍ମାକୁ ଲାଗିଥିବା ଦେହରୁ ବାହାର କରିବାକୁ ହେଲେ ଏବେ ତ ମାତ୍ର ଚେଷ୍ଟା ଆରମ୍ଭ କରିଛି, ଆଉ ତୁ ଅସ୍ଥିର ହୋଇ ଉଠିଲୁଣି। ଚିନ୍ତା କର, ତତେ ଏ ଦେହ ଛାଡ଼ି ଚାଲିଯିବା ପାଇଁ ଯାହା ଯାହା ଦରକାର ଯଦି ମୁଁ କରେ, ତାହେଲେ ତୋ ଅବସ୍ଥା କ'ଣ ହବ? ସେଇଥିପାଇଁ କହୁଛି ଚାଲିଯା, ନହେଲେ ତୋ ଅବସ୍ଥା ଖରାପ ହେଇଯିବ।